ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ମୁଁ ଯେତିକି ଖାଏ ସେତିକି ଅନ୍ୟ ଉପରେ ମାରେ, ମୁଁ କିଏ? ମୁଁ ଯେତିକି ଖାଏ ସେତିକି ଅନ୍ୟ ଉପରକୁ ମାରେ, ମୋ ନାମ କ'ଣ? ଏହାର ଉତ୍ତର ହେଉଛି ବନ୍ଧୁକ। ବନ୍ଧୁକରେ ଆମେ ଯେତେ ଗୁଳି ଭରିବା, ସେଇ ଗୁଳି ସବୁ ସେ ସେତିକି ହିଁ ବାହାର କରିଥାଏ। ତେଣୁ ଏହାର ଆନ୍ସର୍ ହେଉଛି ବନ୍ଧୁକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ନାହିଁ, ତଥାପି ଆମେ ତାକୁ ମାପିପାରିବା? ତାହା କ'ଣ ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ନାହିଁ, ତଥାପି ଆମେ ତାକୁ ମାପିପାରିବା? ଏହାର ଉତ୍ତର ହେଉଛି ତାପମାତ୍ରା। ତାପମାତ୍ରାର କୌଣସି ଦୈର୍ଘ୍ୟ କିମ୍ବା ପ୍ରସ୍ଥ ନଥାଏ, ତଥାପି ଆମେ ତାକୁ ମାପି ପାରିଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଲାଠିର ଶୁଣ କାହାଣୀ, ଭରି ରହିଅଛି ବହୁତ ପାଣି, ଏହାର ଉତ୍ତର କ'ଣ? ଗୋଟିଏ ଲାଠିର ଶୁଣ କାହାଣୀ, ଭରି ରହିଅଛି ବହୁତ ପାଣି, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଆଖୁ। ଆଖୁ ଲାଠି ପରି ହୋଇଥାଏ ଏବଂ ତା'ର ଭିତରେ ବହୁତ ପାଣି ଅଂଶ ରହିଥାଏ। ତେଣୁ ଏହାର ଉତ୍ତର ହେଉଛି ଆଖୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କେଉଁ ଜିନିଷ ଯାହା ଫାଟିଗଲେ ତାକୁ ଆଉ ସିଲେଇ ହୁଏନି, ତାହା କ'ଣ? ତାହା କେଉଁ ଜିନିଷ ଯାହା ଫାଟିଗଲେ ତାକୁ ଆଉ ସିଲେଇ ହୁଏନି, ତାର ନାମ କ'ଣ? ଏହାର ଉତ୍ତରଟି ହେଉଛି ବେଲୁନ। ବେଲୁନ ଯଦି ଥରେ ଫାଟିଯାଏ, ତେବେ ତାକୁ ଆମେ ଆଉ ସିଲାଇ ପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ସମସ୍ତେ ମୋ ପାଇଁ ପଡ଼ନ୍ତି, ମୁଁ କିଏ? ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ସମସ୍ତେ ମୋ ପାଇଁ ପଡ଼ନ୍ତି, ମୁଁ କିଏ? ଏହାର ଉତ୍ତର ହେଉଛି ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ ଦ୍ୱାରା ଆମେ ଆକର୍ଷିତ ହୋଇଥାଉ ଏବଂ ତା ଦ୍ୱାରା ମଧ୍ୟ ଆମେ ସମସ୍ତେ ପଡ଼ିଥାଉ। ଆମେ ଉପରକୁ ଯେତେ ଗଲେ ମଧ୍ୟ ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେ ତଳକୁ ପଡ଼ିଯାଇଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତିଦିନ ସକାଳେ ଆମେ ସମସ୍ତେ ସର୍ବପ୍ରଥମେ ସେହି କାମ କରିଥାଉ, ତାହାର ନାମ କ'ଣ? ପ୍ରତିଦିନ ସକାଳେ ଆମେ ସମସ୍ତେ ସର୍ବପ୍ରଥମେ ସେହି କାମ କରିଥାଉ, ତାହା କ'ଣ? ଏହାର ଉତ୍ତର ହେଉଛି ଆମେ ନିଦରୁ ଉଠିଥାଉ। ପ୍ରତିଦିନ ସକାଳେ ଆମେ ସମସ୍ତେ ନିଦରୁ ଉଠି ସାରିଲା ପରେ ହିଁ ଆମେ ସବୁ କାର୍ଯ୍ୟ କରିଥାଉ। ତେଣୁ ଏହାର ଉତ୍ତର ହେଉଛି ନିଦରୁ ଉଠିଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାନ ଅଛି ହେଲେ ଶୁଣିପାରେନା, ଆଖି ଅଛି ହେଲେ ଦେଖିପାରେନା, ମୁହଁ ଅଛି ହେଲେ କହିପାରେନା, ମୁଁ କିଏ? କାନ ଅଛି ହେଲେ ଶୁଣିପାରେନା, ଆଖି ଅଛି ହେଲେ ଦେଖିପାରେନା, ମୁହଁ ଅଛି ହେଲେ କହିପାରେନା, ମୁଁ କିଏ? ଏହାର ଉତ୍ତର ହେଉଛି କଣ୍ଢେଇ। କଣ୍ଢେଇର କାନ ଥାଏ, ତା'ର ଆଖି ମଧ୍ୟ ଥାଏ ଏବଂ ତା'ର ପାଟି ମଧ୍ୟ ଥାଏ, କିନ୍ତୁ ସେ ଶୁଣିପାରେନା କି ଦେଖିପାରେନା କି କହିପାରେ ନାହିଁ। ତେଣୁ ଏହାର ଉତ୍ତର ହେଉଛି କଣ୍ଢେଇ।